ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମହିଳାମାନେ ଏବେ ସ୍ୱାବଲମ୍ବୀ ହେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛନ୍ତି ଯେ ଅନେକ ଉପାୟ ଅବଲମ୍ବନ କରି ସେମାନେ ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସ୍ୱାବଲମ୍ବୀ ହେଉଛନ୍ତି ମଧ୍ୟ। ଆଉ ଗୋଟିଏ ଚିତ୍ର ଆସିଛି, ଗୋଟିଏ ଖବର ଆସୁଛି ଯେ ନଦୀ ନାଳର ବିଲାତି ଦଳକୁ ମହିଳାମାନେ ବ୍ୟବହାର କରୁଛନ୍ତି ଆଉ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଭଲ ରୋଜଗାର ମଧ୍ୟ କରୁଛନ୍ତି। ପୋଖରୀରୁ ସେମାନେ, ନଦୀରୁ ସେଇ ଦଳକୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ମେସିନ୍ ସାହାଯ୍ୟରେ ବ୍ୟବହାର କରି ଅନେକ ଗୁଡ଼ିଏ ଘରୋଇ ଉପକରଣ ମଧ୍ୟ ସେଥିରୁ ତିଆରି କରୁଛନ୍ତି, ଯାହାକି ପରିବେଶକୁ ମଧ୍ୟ ବିନାଶରୁ ବିକାଶ ବାଟକୁ ଆଗେଇ ନେବ ବୋଲି ସେମାନଙ୍କର ମତ ରହିଛି। ପରିବେଶ ପ୍ରଦୂଷଣ ମଧ୍ୟ ହେବ ନାହିଁ। ରାଜଦଳରୁ ପ୍ରସ୍ତୁତ ହୋଇପାରୁଛି ଆଖି ଝଲସିଲା ଭଳି ସୁନ୍ଦର ଘରୋଇ ଉପକରଣ। ବ୍ୟାଗ୍ରୁ ବେଡ୍ ମ୍ୟାଟ୍ ପର୍ଯ୍ୟନ୍ତ, ଫୋନ୍ କଭରରୁ ହେଡ୍ କ୍ୟାପ୍ ପର୍ଯ୍ୟନ୍ତ ଅନେକ ଜିନିଷ ଏଭଳି ତିଆରି ହୋଇପାରୁଛି। ମନଲୋଭା ହସ୍ତତନ୍ତ କଳା ମଧ୍ୟ ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଧୁଗଲ ପଞ୍ଚାୟତର ବଡ଼ହାଟ ଗ୍ରାମରେ। ଆଉ ଏ କାର୍ଯ୍ୟ ପାଇଁ ବେଶ ପ୍ରଶଂସା ସାଉଣ୍ଟିଛନ୍ତି ମହିଳାମାନେ। ଗୋଟିଏ ପଟେ ଦଳ ଏବେ ତାଙ୍କ ଜୀବିକାର କାରଣ ପାଲଟିଛି। ଆଉ କେହି ଏମିତି ଗୋଟେ ସ୍ୱତନ୍ତ୍ର ଚିନ୍ତା କରିପାରୁନଥିଲେ, ଯେଉଁଠିକି ବଡ଼ହାଟ ଗାଁର ମହିଳାମାନେ ଚିନ୍ତା କରିଲେ କିଛି ଗୋଟେ ନୂଆ କରିବା ପାଇଁ ଆଉ ସେଥିରୁ ହିଁ ରୋଜଗାର କରିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ। ଏବେ ଦଳ ତାଙ୍କୁ ବଳ ଯୋଗାଇଛି, ଯାହାଫଳରେ କି ଆକର୍ଷଣୀୟ ଉପକରଣ ତିଆରି କରିପାରୁଛନ୍ତି, ବଜାରରେ ବିକ୍ରି କରୁଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସତ୍ୟବାଦୀ ବ୍ଲକର ବଡ଼ହାଟର ମହିଳାମାନେ ଏବେ ଅନେକ ମାତ୍ରାରେ ଏ ଦଳ ସଂଗ୍ରହ କରିବାରେ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ଟିମ୍ରେ ମଧ୍ୟ ଅନେକ ସଦସ୍ୟ ସାମିଲ ହେଉଛନ୍ତି। ଅଧିକ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ପ୍ରଥମେ ସେ ଦଳକୁ ସଂଗ୍ରହ କରି ସେମାନେ ଶୁଖାଉଛନ୍ତି। 3ରୁ 4 ଦିନ ସେମାନେ ଖରାରେ ଶୁଖାଇବା ପରେ ମେସିନ୍ ସାହାଯ୍ୟରେ ତାକୁ ଟିକେ ନରମ କରୁଛନ୍ତି ଏବଂ ସେ ଶୁଖିଲା ନରମ ଦଳକୁ ଚିରିକି ପରବର୍ତ୍ତୀ ସମୟରେ ସେଥିରୁ ବୁଣା କାର୍ଯ୍ୟ ଆରମ୍ଭ କରୁଛନ୍ତି। ରଙ୍ଗ, ଅଠା, ସୂତା, ମାଳି ଏସବୁ ଦେଇ ସୁନ୍ଦର ସୁନ୍ଦର ନିଖୁଣ ଭାବରେ ଭ୍ୟାନିଟି ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି, ଫୁଲ ଚାଙ୍ଗୁଡ଼ା ପ୍ରସ୍ତୁତ କରୁଛନ୍ତି, ପାଣି ବୋଟଲ ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି, ସପିଂ ବ୍ୟାଗ୍ କୁହନ୍ତୁ, ଜୁଏଲାରୀ ବକ୍ସ କୁହନ୍ତୁ, ଏସବୁ କିଛି ସେମାନେ ପାଖାପାଖି 50 ପ୍ରକାରର ଉପକରଣ ତିଆରି କରିପାରୁଛନ୍ତି। ଆଉ ଏଥିପାଇଁ ରାଜ୍ୟର କେବଳ ସତ୍ୟବାଦୀ ବଡ଼ହାଟ ଗାଁରେ ଏପରି କିଛି ତିଆରି କରାଯାଉଛି, ଯାହାକି ଖୁବ୍ ସ୍ୱତନ୍ତ୍ର, ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ ବୋଲି କୁହାଯାଉଛି। ଗାଁର ଯୋଗମାୟା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ମନ ବଳେଇଥିଲେ ପ୍ରଥମେ ଏମିତି କିଛି କରିବା ପାଇଁ ଆଉ ତାଲିମ ମଧ୍ୟ ସେଥିପାଇଁ ନେଇଥିଲେ। ଆସାମର କିଛି ଟ୍ରେନର ଆସିଥିଲେ, ତାଙ୍କୁ ତାଲିମ ଦେଇଥିଲେ। ଗାଁରେ ତେଜସ୍ୱିନୀ ପ୍ରଡ୍ୟୁସର ଗ୍ରୁପ ଗଠନ କରିଥିଲେ। ଆଉ ସେଇ ଉପକରଣର ଯେତେବେଳେ ଅଧିକ ଚାହିଦା ବଢ଼ିଲା, ତାପରେ ସେଇ ଗୋଷ୍ଠୀରେ ମଧ୍ୟ ଅନେକ ମହିଳା ଆହୁରି ସାମିଲ ହେଲେ, ରୋଜଗାରକ୍ଷମ ହେଲେ, ରୋଜଗାର ମଧ୍ୟ କରିଲେ। ଘର କାମ ସାରି ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଇ କାମରେ ଲାଗି ପଡ଼ିଲେ। ଗୋଟିଏ ଉପକରଣ ତିଆରି କରିବା ପାଇଁ ପାଖାପାଖି 2ରୁ 3 ଦିନ ସମୟ ଲାଗୁଥିବା ମଧ୍ୟ ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ପ୍ରତି ଉପକରଣର ମୂଲ୍ୟ ଯେତେବେଳେ 150, 200ରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହୋଇପାରୁଛି। ଆଉ ବିଭିନ୍ନ ମେଳାରେ ମଧ୍ୟ ସେମାନେ ସ୍ଥାନିତ କରୁଛନ୍ତି ତାଙ୍କର ହାତ ତିଆରି ଜିନିଷକୁ, ଘରୋଇ ଉପକରଣକୁ। ବିଭିନ୍ନ ଷ୍ଟଲ୍ ଲଗେଇ ମଧ୍ୟ ବିଭିନ୍ନ ସମୟରେ 2 ଲକ୍ଷ, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିପାରୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଏଇ ଗୋଟେ ଭଲ ଖବର ଯେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ରୋଜଗାରକ୍ଷମ ହୋଇପାରୁଛନ୍ତି। ଅତ୍ୟାଧୁନିକ ଯୁଗରେ ଲୋକ ପ୍ଲାଷ୍ଟିକ ତିଆରି ଉପକରଣ ମୋହରେ ଯେତେବେଳେ ପଡ଼ୁଛନ୍ତି, ସେଠି ପରିବେଶକୁ ଧ୍ୟାନରେ ରଖି, ପ୍ରଦୂଷଣ ମୁକ୍ତ ପରିବେଶକୁ ଦୃଷ୍ଟିରେ ରଖି ମହିଳାମାନେ ଗୋଟେ ସୁନ୍ଦର ଉପାୟ ମାଧ୍ୟମରେ ଦଳରୁ ପ୍ରସ୍ତୁତ କରୁଛନ୍ତି ଘରୋଇ ଉପକରଣ ଆଉ ତାକୁ ନେଇ ମାର୍କେଟରେ ବିକ୍ରି କରୁଛନ୍ତି। ଏବେ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅନେକ ମହିଳା ଏଥିରେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର କିପରି ଦେଇପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟାରତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ରହିଛି, ଆମେ ଶୁଣିବା ଯେ ଗାଁ ଗହଳିରେ ରହି ନିଜ ଘରକୁ, ପରିବାରକୁ ସମୟ ଦେଇ ନିଜେ କେମିତି ରୋଜଗାର କରିବେ, ସେଥିପାଇଁ ସେ ଗୋଟେ ସୁନ୍ଦର ପନ୍ଥା ଆପଣେଇଛନ୍ତି।
ଗୋଟେ ବର୍ଷ ହେଇଗଲାଣି ଏ କାମ ଷ୍ଟାର୍ଟ କରିଛୁ। ଆମର ଓଏଲମ ଆଉ ଏକ୍ରିସେଟର ମିଳିତ ଉଦ୍ୟୋଗରେ ଆମକୁ ଟ୍ରେନିଂଟା ମିଳିଥିଲା 5 ମାସର। ତାପରେ ଆମେ ନିଜେ ମା ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଦଳ କଲେକ୍ଟ କରୁଛୁ। ଆଇଟମ୍ କଥା କହିଲେ 50 ପ୍ରକାର ଆଇଟମ୍ ହେଇଗଲାଣି ସାର୍। ଆମର ପାଖରେ ସବୁ ଜିନିଷ ଅଛି, ମାନେ ଘର କରଣାର ଯେକୌଣସି ଜିନିଷ ଖୋଜିବେ ଆମ ପାଖରେ ଅଛି। ଏମିତିକି ମିଡ଼ିଲ୍ ଫ୍ୟାମିଲି ବି ନେଇପାରିବେ, ଧନୀ ଫ୍ୟାମିଲି ବି ନେଇପାରିବେ। ଆମର ଷ୍ଟାର୍ଟିଂ 200, 150 ଟଙ୍କାରୁ ଷ୍ଟାର୍ଟ ହେଇକି ଗୋଟେ ପ୍ରଡ଼କ୍ଟର ଦାମ 2000, 2500 ପର୍ଯ୍ୟନ୍ତ ଲାଷ୍ଟ ରହିଛି ସାର୍। ସବୁଠୁ ବେଶୀ ଭଲ ରୋଜଗାର ହେଇଥିଲା ଆମର ବାଲିଯାତ୍ରାରେ। ଫାର୍ଷ୍ଟ ଟାଇମ୍ ଓରମାସ ଆମର ସାର୍ ମାନେ ସପୋର୍ଟ କରିଥିଲେ ଓ ଆମେ ସେଇଠି ବାଲିଯାତ୍ରାରେ 2 ଲକ୍ଷ, 2.5 ଲକ୍ଷ ଟଙ୍କା ରୋଜଗାର କରିଛୁ।
ଆକୁ ଆମେ କଞ୍ଚାମାଲ ନାଳ ପୋଖରୀରୁ ଆଣି ତାକୁ ଶୁଖେଇ ଆଉ ମେସିନ୍, ପ୍ରେସ୍ ମେସିନ୍ରେ ପ୍ରେସ୍ କରି ତାକୁ ଆମେ ବୁଣାବୁଣି କରୁଛୁ। ଗୋଟେ ପ୍ରଡ଼କ୍ଟ ବୁଣିଲା ବେଳକୁ ଆମକୁ 2 ଦିନରୁ 3 ଦିନ ଲାଗେ। ଆଉ ତା'ର ମଧ୍ୟ ଭଲ ପ୍ରାଇସ୍ ଆସେ। ଗୋଟେ ଗୋଟେ ବିକିଲେ 700, 800। ଆମେ ଏଇଭଳିଆ କଲେ ଆମର ରୋଜଗାର ଗୋଟେ ପର ପିଛା 200 ଟଙ୍କା ଆମେ ପାଉ।
ଭ୍ୟାନିଟି, ସପିଂ ବ୍ୟାଗ୍, ପାଣି ବ୍ୟାଗ୍ ଆଉ ମୋବାଇଲ ବ୍ୟାଗ୍ ଆଉ ଟେବୁଲ୍ କ୍ଲଥ୍ ସବୁ 50ରୁ 60 ପର୍ଯ୍ୟନ୍ତ ଆମେ ଖୁଦ ତିଆରି କରିପାରୁଛୁ। ଘର କାମ ଛାଡ଼ିକି ଏଠି ଆସିକି ଆମେ 10ଟାରୁ 4ଟା ପରିଶ୍ରମ କରୁଛୁ। ଆମକୁ ଆହୁରି ସହାୟତା ମିଳୁ ଆଉ ସରକାର ତରଫରୁ ଆହୁରି ଆମକୁ ମିଳିଲେ ଆମେ ଆହୁରି ଉପରୁ ଉପରକୁ ଯିବୁ।
ପୋଖରୀ, ଗାଡ଼ିଆ, ନାଳ ନର୍ଦ୍ଦମାରୁ ରାଜଦଳ କଲେକ୍ଟ କରି ଆଣିକି ଧୋଇକି, ପୋଛିକି, ସେପ୍ଟା କରି, ଷ୍ଟିକ୍ କରି ବିଭିନ୍ନ ପ୍ରକାର ଜିନିଷ ବନେଇ ପାରୁଛୁ। ହେଲା କି ବି ବନେଇ ପାରିକି ଆମେ ଷ୍ଟଲ୍ ବି 12 ପ୍ରକାର ବୁଣିକି ନେଇପାରୁଛୁ। 4 6ଟା ଷ୍ଟଲ୍ ବି ଗଲାଣୁ। ସକାଳ 10ଟାରୁ ଆସିକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛୁ।
ସେମାନେ ଯେଉଁ ଜିନିଷ କରୁଛନ୍ତି, ସେ ତ ବହୁତ ଜିନିଷ ଶିଖିବାର ଅଛି। ଆମେ ତ ଦେଖିକିରି ଆଶ୍ଚର୍ଯ୍ୟ, ଆପଣମାନେ ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ। ବେଶୀ ଯେଉଁଥିରୁ ଜିନିଷ ହେଉଛି, ଫୁଲ ଚାଙ୍ଗୁଡ଼ି ହେଉଛି, ବାଉଁଶିଆ ହେଉଛି, ଚାଉଳ ରଖିବାର ଜାଗା ହେଉଛି, ଝୁଲା ବ୍ୟାଗ୍ ହେଉଛି, ବିଭିନ୍ନ ପ୍ରକାର ସାମଗ୍ରୀ ଦଳ ମହିଳା ଦଳରୁ ସେମାନେ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଗର୍ବର କଥା।
ନାଳ ନର୍ଦ୍ଦମା, ଗାଡ଼ିଆ ପୋଖରୀକୁ ବିନାଶ କରୁଥିବା ରାଜଦଳ ଆଜି ବିକାଶର ବାଟ ଦେଖାଇଛି ସତ୍ୟବାଦୀ ବ୍ଲକ ବଡ଼ହାଟ ଗାଁର ମାଆମାନଙ୍କୁ। ସେମାନେ ବିଲାତି ଦଳରେ ପ୍ରସ୍ତୁତ କରୁଛନ୍ତି ଅନେକ ସୁନ୍ଦର ସୁନ୍ଦର ଘରୋଇ ଉପକରଣ, ଯେଉଁଟାକୁ ସେମାନେ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ହେଲେ ସେମାନଙ୍କୁ ସରକାରୀ ସହାୟତା ଯେତିକି ମିଳୁଛି ତାହା ଯଥେଷ୍ଟ ହେଉନାହିଁ। ଭଡ଼ା ଘରେ ସେମାନେ ଚଲେଇଛନ୍ତି ସେମାନଙ୍କର ଏଇ ଯେଉଁ କର୍ମଜୀବନୀ। ସେଇ କର୍ମଜୀବନୀକୁ ସେମାନେ ଆଗକୁ ବଢ଼ାଇବା ପାଇଁ ସରକାରୀ ସହାୟତା ଯଦି ଅଧିକରୁ ଅଧିକ ମିଳନ୍ତା, ସେମାନେ ଆହୁରି ଅଧିକ ଉପକରଣ ତିଆରନ୍ତେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରେରଣା ଦିଅନ୍ତା ସ୍ୱାବଲମ୍ବୀ ହେବାରେ। ପୁରୀ ସତ୍ୟବାଦୀରୁ ବିମ୍ବାଧର ବଡ଼ଜେନା, ନନ୍ଦିଘୋଷ ଟିଭି।
ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସମସ୍ତଙ୍କର କହିବା କଥା, ଯଦି ସରକାରୀ ସହାୟତା ମିଳିପାରନ୍ତା ତାହେଲେ ସେମାନେ ଏ କାର୍ଯ୍ୟକୁ ଆହୁରି ଆଗକୁ ନେଇପାରନ୍ତେ, ଆହୁରି ଅଧିକ ଲୋକଙ୍କୁ ସାମିଲ କରିପାରନ୍ତେ, ମହିଳା ଏଥିରେ ସାମିଲ ହୋଇପାରନ୍ତେ ଏବଂ ରୋଜଗାରକ୍ଷମ ମଧ୍ୟ ହୋଇପାରନ୍ତେ। ତେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କର ଏ ନିବେଦନ ମଧ୍ୟ ରହିଥିଲା। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ବ୍ରେକ୍ର।